ଆଜି ଆମେ ଯୋଗ ମାଧ୍ୟମରେ ଆଜି ଆମେ ଏଇ କିନକି ବନ୍ଦରେ ଆମେ ସମସ୍ତେ ଆମେ ଗାଁ ଭ୍ରମଣ ବି କଲା। ବହୁତ ସୁନ୍ଦର ଭାବରେ ଯୋଗ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ସମସ୍ତଙ୍କୁ, ମା ଭଉଣୀ ସମସ୍ତେ ଆମେ ଗାଁ ଭ୍ରମଣ କଲେ ବି ଆଉ ଆଜି ଆମେ ଯୋଗ ସହିତ ଆମେ ନିରୋଗ ରହିବା ପାଇଁ ଆମେ ଗଛ, ଯେଉଁ ସଜନା ଗଛ, ପ୍ରତି ଘରେ ସଜନା ଗଛ ହେବା କଥା। ଏଇ ସଜନା ବିଷୟରେ ମା ମାନେ ବି ବହୁତ ସୁନ୍ଦର ଭାବରେ ଆମକୁ ମାନେ କହିଲେ କି ସଜନା ଗଛରେ ଗଛ ମାନେ ସଜନା ଶାଗ ଖାଇବା ଦ୍ୱାରା ଆମର 300 ପ୍ରକାର ବେମାରୀ ମଧ୍ୟ ଠିକ୍ ହୋଇଥାଏ। ଯାହାର BP high BP, low BP, sugar ଯାହା ବି ଅଛି, ମାନେ ଆମର 300 ପ୍ରକାର ବେମାର ମଧ୍ୟ ଆମର ଠିକ୍ ହୋଇପାରୁଛି। ତ ଏଇ ସଜନା ଗଛ ଖାଇବା ଦ୍ୱାରା ଆମର ନିଜେ ବି ନିରୋଗ ରହିପାରିବା। ଆମେ ଯୋଗ ମଧ୍ୟ କରିକି ନିରୋଗ ରହିପାରିବା। जैसे खाओगे अन्न वैसा होता है मन। ତ ଆମେ ଶାଗ ସବୁ ମାନେ ଖାଉଛୁ, ସେଥିରେ ବି ଆମର ମାନେ ବହୁତ ଭିଟାମିନ୍ ରହୁଛି। ସେସବୁ ବି ଆମକୁ ମାନେ ନିହାତି ବି ଦରକାର। ଯୋଗ ସହିତ ଖାଦ୍ୟ ବି ଆମକୁ ମାନେ କେମିତି କରିପାରିବା, ସେଥିପାଇଁ ଆଜି ବି ମଧ୍ୟ ସେ ଶିଖିଛୁ। ତ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଯେମିତି ଆମର କୁହାଯାଏ,